ଅଦିନିଆ ବର୍ଷା ପବନରେ ଧାନ ହୋଇଗଲା ଅଗାଡ଼ି। ଜମିରେ ପାଣି ଜମି ରହିଥିବା ବେଳେ ଧାନ ଗଛ ସବୁ ନଷ୍ଟ ହୋଇଯାଉଛି। ଅଦିନିଆ ବର୍ଷା ଏବଂ ପବନ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଚାଷୀଙ୍କ ଆଶାକୁ ଧୋଇ ନେଇଛି। ଡାଳୁଅ ଧାନ କରି ଚାଷୀ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିଲେ, ହେଲେ କରୋନା ସଂକ୍ରମଣ ରୋକିବା ପାଇଁ ତାଲାବନ୍ଦ ଯୋଗୁଁ ବଜାରରେ ସାର କି ଔଷଧ ମିଳିଲା ନାହିଁ। ତେଣୁ ଧାନ ଚାଷରେ ଚାଷୀ ବ୍ୟବହାର କରିପାରିଲା ନାହିଁ ଔଷଧ। ଚାଷ ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ସାରା ଦେଶ ଯେତେବେଳେ ଲକଡାଉନ୍ ରହିଛି, ଏହାର ପ୍ରଭାବ ଚାଷୀ କୂଳ ଉପରେ ପଡ଼ିଛି। ଦେଖ, ଯେତେବେଳେ ଲକଡାଉନ୍ ଥିଲା, ଚାଷୀମାନେ ତାଙ୍କ ଚାଷ କ୍ଷେତକୁ ଆସିପାରୁନଥିଲେ ଏବଂ ଯାହା କିଛି ଚାଷର କ୍ଷତି ହେଇଥିଲା, ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। କେମିତି କ'ଣ ଚଳିବେ ଏବଂ କେମିତି କର ସୁଝିବେ, ତାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଆମ ସହିତ ଅଛନ୍ତି ହାରସାଇ ପଞ୍ଚାୟତର କିଛି ଚାଷୀ, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ, କେମିତି କେତେ ଏକର ଚାଷ କରିଥିଲେ ଆଉ କେତେ ଲୋକ ଚାଷ କରିଥିଲେ ଆଉ ଚାଷ ଉପରେ କ'ଣ କେମିତି ନିର୍ଭର କରନ୍ତି?
ଆଜ୍ଞା, ଆମ ହାଟସାହି ଗ୍ରାମ ପଞ୍ଚାୟତରେ 1000 କି 1800 ଏକର ଆମର ଚାଷ ହେଇଛି। ଚାଷ ଭିତରେ ଆମର ଦାଳୁଅ ଚାଷ, ଆମର ଖରିଫ ଚାଷ ଏଠି ସେମିତି ହେଉନାହିଁ। ଯଦି ନ ହେଉଛି, ଆଉ ଆମେ ଚାଷ କରିଥିଲୁ, ଲକଡାଉନ୍ ଯେତେବେଳେ ଲାଗୁ ହେଇଗଲା, ଲାଗୁ ହେଇଯିବାରୁ ଆମେ ଆଉ ବାହାରକୁ ଯାଇପାରିଲୁନି କି ସାର ଔଷଧ ଆମେ ନେଇକି ଆସିପାରିଲୁନି, ପକାଇ ପାରିଲୁନି, ବିଲକୁ ତ ଆସିପାରିଲୁନି। ତାପରେ ସମ୍ପୂର୍ଣ୍ଣ ପୋକ, ପ୍ରାୟ 80 ଭାଗ ପୋକ ଧାନକୁ ନଷ୍ଟ କରିଦେଲେ। ନଷ୍ଟ କରିଦେଲା ପରେ ଯାହା କିଛି ଥିଲା ଭାଗ୍ୟକୁ ନେଇକି, ତା ପରବର୍ତ୍ତୀ ଏ ଯେଉଁ ଅଦିନିଆ ଆଜିକି 8 ଦିନ ହେଇଗଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। କିଆରିରେ ସମ୍ପୂର୍ଣ୍ଣ ପାଣି ହେଇକି ଧାନ ଯାଇଥିଲା, ଗଜା ବି ହେଇଗଲାଣି। କ'ଣ କେମିତି କରିବୁ, ଆଉ କିଛି ମୁଣ୍ଡରେ ଆଉ କିଛି ଆମର ପଶୁନାହିଁ। କ'ଣ କରିବୁ, ଆମେ ଅଭାବୀ ଲୋକ। ଯଦି କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା କିଛି ମିଳେ ବା ଯାହା କିଛି କରିବୁ। ଆଉ ମୋର କିଛି ଆଉ ମାନେ ମୁଁ ଆଉ ବାଲାନ୍ସ ରଖିପାରିବିନି, ମୋର ଏତେ ମାନେ ଅଧୈର୍ଯ୍ୟ ମୁଁ ହେଇଯାଉଛି। ମୁଁ ଚାଷ କରିଥିଲି, ପ୍ରାୟ 15 ଏକର ବେଲେ ଚାଷ କରିଥିଲୁ, ମାନେ ବହୁତ ଧାନ, ପ୍ରାୟ 90% ଧାନ ନାହିଁ। ସେ ଖାଲି ସୁଧୁ ଅଗାଡ଼ି ଆଉ ପୋକମରା, ଆଉ ଯାହା ଥିଲା ବି ଗଜା ବି ହେଇଯାଇଛି। ଆଉ ମୁଁ ଆଉ କ'ଣ କହିବି ଆଉ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କେଉଁଠୁ କ'ଣ କେମିତି ପଇସା ଆଣିଥିଲେ, କେମିତି କ'ଣ?
ମୋ ପଞ୍ଚାୟତଟା ହେଉଛି ପଦନପଡ଼ା ପଞ୍ଚାୟତ, ମୋ ଘର ଗହମପାଳ। ମୁଁ ଆସିକି ଏପଟରେ ପିଲା ଛୁଆଙ୍କୁ ଛାଡ଼ିକି ମୁଁ ଏପଟରେ ଆସିକି ଦାଳୁଆ ମୂଳ କରିଥିଲି। ତଥାପି ମୁଁ ଏକୁଟିଆ କରିଥିଲି 15 ଏକର ବିଲ। ଗଲା ପରେ ମୋର ଆଉ କିଛି ଉପାୟ ନ ପାଇକି କିଛି ପୋକ ଲାଗିଗଲେ, ଲକଡାଉନ୍ ହେଇଗଲା, ଆଉ କୁଆଡ଼ୁ ଯାଇ ଆସି ପାରିଲିନି, ଟୋଟାଲି ବନ୍ଦ ହେଇଗଲା। ହେଲା ପରେ ମୁଁ ଆଉ ପଇସା ଆଜ୍ଞା, ମୁଁ ସୁନା ଏମିତି ମୋ ଝିଅ 5ଟା, ମୁଁ ତାଙ୍କଠୁ ବନ୍ଧା ଦେଇକି ଆଣିଥିଲି ପଦାରୁ।
ପଇସା ସବୁ ଆଣିଥିଲେ?
ତାପରେ ଆପଣଙ୍କର ସୁସାଇଡ଼ରୁ କିଛି ଲୋନ୍ ବି କରିଥିଲି। ଏମିତି ହେଲା ପରେ ମୁଁ ପୁରା ଏଇସା ସର୍ବହାର ହେଇକି ରହିଛି, ଆଉ ମୁଁ ଧୈର୍ଯ୍ୟ ସହିପାରୁନି। ଦରକାର ପଡ଼ିଲେ ମୁଁ ୟା ଦ୍ୱାରା ଆତ୍ମହତ୍ୟା କରିବି ଆଜ୍ଞା।
କେତେ ଏକର ଜମି ଚାଷ କରିଥିଲେ ଏବଂ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
15 ଏକର ବିଲ ଚାଷ। ବୋଧେ 70,000 ଟଙ୍କା ମୁଁ ଲୋନ୍ ଆଣି କରିଛି ଆଜ୍ଞା। 70,000 ଟଙ୍କା ମୁଁ ଲୋନ୍ ଆଣି କରିଛି।
କ'ଣ କେମିତି ଚଳିବ ଭାବୁଛନ୍ତି?
ଏମିତି ଆଉ ଚଳିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଯଦି ସାହାଯ୍ୟ ପାଇବି, ତାହେଲେ ମୁଁ କିଛି ଉପକୃତ ହେବି ଗଭର୍ଣ୍ଣମେଣ୍ଟ ଦ୍ୱାରା, ନହେଲେ ଆଉ କିଛି ଉପାୟ ନାହିଁ ଆଜ୍ଞା। ଆଉ ଏଇ ହେଉଛି ପରିସ୍ଥିତି ଆଜ୍ଞା, ଆଉ ମୁଁ ଆଉ କିଛି ଆଉ କହିପାରୁନି, ବେଧୈର୍ଯ୍ୟ ହେଇଯାଉଛି।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କେମିତି ଚଳିବ ବୋଲି ପରିବାର ଭାବିଛନ୍ତି?
ଆଜ୍ଞା, ମୋର ଆମେ ହାଟସାହି ଗ୍ରାମ ପଞ୍ଚାୟତ ବଟରପଡ଼ା ଗ୍ରାମ। ଏଠିରେ ପ୍ରାୟ ଶହ ଶହ ଏକର ଜମି ଚାଷ ହେଇଥିଲା। କୋଭିଡ଼-19 ପାଇଁ ଲୋକମାନଙ୍କର ଘରୁ ବାହାରିବା ନ ବାହାରି ପାରିବାରୁ ହଜାର ହଜାର ଏକର ଜମି ପୋକ ଲାଗିବା ଫଳରେ ପୋକ ଲାଗିଯାଇ ନଷ୍ଟ ହେଇଯାଇଛି। ତାପରେ ଯାହା କିଛି ତା ଅଦିନିଆ ବର୍ଷାରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ ଆଜ୍ଞା ସୋସାଇଟିରୁ ଲୋନ୍ କରିକି ସବୁ ଆଣିଥିଲୁ। ଆମର ପରିବାର 10-15 ଜଣ, ପ୍ରାୟ 10-15 ଏକର ସମ୍ପତ୍ତି ଆମେ ଚାଷ କରିଥିଲୁ। ଏଥିରେ ପ୍ରାୟ ଲକ୍ଷାଧିକା ପାଖାପାଖି ଟଙ୍କା ଖର୍ଚ୍ଚ କରିଛୁ। ଯଦି ଏଇ ଫସଲ ଉପରେ ଯଦି ସରକାର ଆଉ ପ୍ରଶାସନିକ ସ୍ତର କିଛି ବିଚାର ନ କଲେ, ତାହେଲେ ହୁଏତ ଚାଷୀ କୂଳ ଯେଉଁ ଅବସ୍ଥାକୁ ଖସି ପଡ଼ିବ ତାହା ସମସ୍ତେ ବି ଜାଣିଛନ୍ତି।
ଏଇ ଚାଷ ଉପରେ ପରିବାର?
ଏଇ ଚାଷ ଉପରେ, ହଁ, ଏଇ ଚାଷ ଉପରେ ଆମ ପରିବାର ନିର୍ଭର କରନ୍ତି। ତେଣୁ ଚାଷର ଅବସ୍ଥା ଯାହା ଅଛି ଆଜ୍ଞା, ଚାଷର ଅବସ୍ଥା ଯାହା ଅଛି, ତାହା ଯଦି ସରକାର ବିଚାର ନ କରନ୍ତି, ତାହେଲେ ଆମେ ଯାହା ଅବସ୍ଥା ହେବ ଆମେ ତାହା କରିବୁ ଆଉ।
ଯାହା ଆପଣମାନେ ଶୁଣୁଥିଲେ ଯେ ଚାଷୀମାନଙ୍କର କହିବା କଥା ଥିଲା, ସେମାନେ ଧାର କରଜ କରି ଆଣି ଡାଳୁଅ ଚାଷ କରିଥିଲେ। କେମିତି ସୁଝିବେ କରଜ ଟଙ୍କା, କେମିତି ଚଳିବ ପରିବାର, ଯଦି ସରକାର ଏମାନଙ୍କ ପ୍ରତି କିଛି ଦୃଷ୍ଟି ନ ଦିଅନ୍ତି ଚାଷୀ କୂଳ ଭାସିଯିବ ବୋଲି ଯାହା ଚାଷୀମାନେ କହୁଥିଲେ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।